ନମସ୍କାର, ମୁଁ ସରିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସରିତାଜ କିଚେନ୍ ଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଦୁଇଟି ସମର ଡ୍ରିଙ୍କସ୍ ନେଇ ଆସିଛି, ଯାହାକୁ ପିଇଲା ପରେ ଆପଣଙ୍କ ମୁଡ୍ ପୁରା ରିଫ୍ରେଶ ହେଇଯିବ। ଆଉ ସବୁଠୁ ବଡ଼ କଥା ହେଲା, ଏହାକୁ ତିଆରି କରିବା ପାଇଁ ନା ବେଶୀ ପରିଶ୍ରମ ଦରକାର ନା ଟାଇମ୍। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଲୁକ୍ ଆଉ ଟେଷ୍ଟ ସହିତ ୱାଟରମେଲନ୍ ମୋଇତୋ। ଏଥିପାଇଁ ମୁଁ ନେଇଛି ଗୋଟେ ସର୍ଭିଂ ଗ୍ଲାସ୍। ଏଥିରେ ଦେଇଦେବା କିଛି ଲେମ୍ବୁର ସ୍ଲାଇସ୍। ଏହା ସହିତ ଦେଇଦେବା କିଛି ପୁଦିନା ପତ୍ର। ଏଥିରେ ଏବେ ଦେଇଦେବା ଗୋଟେ ବାଉଲ ୱାଟରମେଲନ୍ ବା ତରଭୁଜ। ଏସବୁକୁ ଗୋଟେ ବେଲଣା ବାଡ଼ି ସାହାଯ୍ୟରେ ଅଳ୍ପ ସମୟ ପାଇଁ କ୍ରସ୍ କରିନେବା। ଏହାଦ୍ୱାରା ଲେମ୍ବୁ ଆଉ ପୁଦିନା ପତ୍ରର ଫ୍ଲେଭର ତରଭୁଜ ସହିତ ମିକ୍ସ ହେଇଯିବ। ବେଶୀ ସମୟ କ୍ରସ୍ କରିବେନି, ନହେଲେ ଲେମ୍ବୁ ପିତା ହେଇଗଲେ ଟେଷ୍ଟ ବିଲକୁଲ ବି ଭଲ ଆସିବନି। ଏହାକୁ ପୁରା କମ୍ ସମୟ ପାଇଁ, ମାନେ ପାଖାପାଖି 8ରୁ 10 ସେକେଣ୍ଡ ପାଇଁ କ୍ରସ୍ କରିନେବେ। ଏବେ ଏଥିରେ ଦେଇଦେବା 1/4 ଚାମଚ ବ୍ଲାକ୍ ସଲ୍ଟ। ଏବେ ଏଥିରେ ଦେଇଦେବା ଗୋଟେ ବାଉଲ ଆଇସ୍। ମୁଁ ଏଠି କ୍ରସ୍ଡ ଆଇସ୍ ନେଇଛି, ଆପଣ କ୍ୟୁବ୍ ସାଇଜ୍ର ଆଇସ୍ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଉପରେ ଆଉ କିଛି ପୁଦିନା ପତ୍ର ଆଡ଼୍ କରିଦେବା। ଏଠି ମୁଁ ନେଇଛି ସ୍ପ୍ରାଇଟ୍, ଯେଉଁଟାକି ମୋର ବହୁତ ପସନ୍ଦ। ଆପଣ ସ୍ପ୍ରାଇଟ୍ ବଦଳରେ ଏଥିରେ ସୋଡ଼ା ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୁଁ ଏଥିରେ ସ୍ପ୍ରାଇଟ୍ ୟୁଜ୍ କରିଛି ଆଉ ମୋତେ ବେଶୀ ମିଠା ପସନ୍ଦ ନୁହଁ, ତେଣୁ ମୁଁ ଏଠି ଚିନି ୟୁଜ୍ କରିନି। ଆଉ ଯଦି ଆପଣ ଏଥିରେ ସୋଢ଼ା ୟୁଜ୍ କରିବେ ବା ଆପଣଙ୍କୁ ବେଶୀ ମିଠା ପସନ୍ଦ, ତାହେଲେ ଆପଣ ଚିନିକୁ ଗୁଣ୍ଡ କରିକି 2 ଚାମଚ ଦେଇଦେବେ। ଏବେ ଗୋଟେ ଚାମଚ ସାହାଯ୍ୟରେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ପ୍ରିପେୟାର ହେଇଯାଇଛି ଆମର very refreshing summer drinks, watermelon mojito। ଉପରେ ଗୋଟେ କଟା ତରଭୁଜ ଦେଇକି ଏହାକୁ ଗାର୍ନିଶ କରିନେବା। ଏହାଦ୍ୱାରା ପୁରା ରେଷ୍ଟୁରାଣ୍ଟ ପରି ଫିଲ୍ ଆସିବ। ଏବେ ପ୍ରିପେୟାର କରିବା ଆମର ସେକେଣ୍ଡ ରିଫ୍ରେସିଂ ଡ୍ରିଙ୍କ, ଭର୍ଜିନ୍ ମୋଇତୋ। ଏଥିପାଇଁ ଗୋଟେ ଗ୍ଲାସରେ ଦେଇଦେବା ଲେମ୍ବୁର ସ୍ଲାଇସ୍। ଆପଣ ଚାହିଁଲେ ଲେମ୍ବୁ କ୍ୟୁବ୍ ସାଇଜରେ କାଟିକି ମଧ୍ୟ ନେଇପାରିବେ। କିଛି ପୁଦିନା ପତ୍ର ଦେଇଦେବା। ଏଇ ବେଲଣା ବାଡ଼ି ସାହାଯ୍ୟରେ ଲେମ୍ବୁ ଆଉ ପୁଦିନା ପତ୍ରକୁ 8ରୁ 10 ସେକେଣ୍ଡ ପାଇଁ ହାଲକା କ୍ରସ୍ କରିନେବା। ଟେଷ୍ଟକୁ ବଢ଼ାଇବା ପାଇଁ ଏଥିରେ ଦେଇଦେବା ବ୍ଲାକ୍ ସଲ୍ଟ। ଫାଳେ ଲେମ୍ବୁର ରସକୁ ଦେଇଦେବା। କିଛି ଆଇସ୍ କ୍ୟୁବ୍ ଦେଇଦେବା। ଏବେ ଏଥିରେ ଦେଇଦେବା ସ୍ପ୍ରାଇଟ୍। ସବୁକୁ ଭଲ ଭାବରେ ଗୋଳେଇ ନେବା। ଉପରେ ଲେମ୍ବୁର ଗୋଟେ କଟା ସ୍ଲାଇସ୍ ଦେଇକି ଗାର୍ନିଶ କରିନେବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆପଣ ଏହାକୁ ଘରେ ପ୍ରିପେୟାର କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।